ବାସହୀନ ମାଉସୀଙ୍କୁ ଘର ଯୋଗାଇ ଦେଲେ ଭରତ ଭାଇ। ସରକାର ନଥିଲେ ଭରତ ଭାଇ ଅଛନ୍ତି। ଗରିବଙ୍କୁ ଘର ଯୋଗାଇ ଦେଉଛନ୍ତି ଭରତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତ ଡିହକୁଳା ଗ୍ରାମର ଭରତ ଭାଇ ରାଉରକେଲାରେ ଏକ ଛୋଟ କପଡ଼ା ଦୋକାନ କରି ସେଥିରୁ ଯାହା ଲାଭ ହୁଏ, ସେଇ ପଇସାକୁ ଗରିବ ନିରାଶ୍ରୟ ଲୋକମାନଙ୍କୁ ଆବାସ କରିଦିଅନ୍ତି। ଯେଉଁଠି ସରକାରଙ୍କ ନଜର ପଡ଼ିନଥାଏ କିମ୍ବା କୌଣସି କାରଣରୁ ସେ ଲୋକ ଆବାସରୁ ବଞ୍ଚିତ ରହିଯାଇଛି, ସେଇଠି ପହଞ୍ଚି ଯାଆନ୍ତି ଭରତ ଏବଂ ତାଙ୍କୁ ଘର ଖଣ୍ଡେ କରିଦିଅନ୍ତି। ଗୋଟେ ପରେ ଗୋଟେ ଆବାସ ନିର୍ମାଣ କରି ଚାଲିଛନ୍ତି। ନିଜ ଦୋକାନର ଲାଭ ଅର୍ଥରେ ଆଜି ପର୍ଯ୍ୟନ୍ତ ସେ ପ୍ରାୟ 23 ଗୋଟି ଘର ନିର୍ମାଣ କରିସାରିଲେଣି ଭରତ। ଭରତ ତାଙ୍କ ଜୀବନ କାଳ ଭିତରେ 50 ଘର ଗରିବମାନଙ୍କ ପାଇଁ ନିର୍ମାଣ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ଘରଗୁଡ଼ିକର ନାମ ଗୋପବନ୍ଧୁ କୁଟୀର, ମଦର ଟେରେସା, ପାର୍ବତୀ ଗିରି ନାମରେ ନାମିତ କରିଛନ୍ତି ଭରତ। ଗଣମାଧ୍ୟମରୁ ଖବର ପାଇ ଶୁକ୍ରବାର ଦିନ ଭରତ ଆଳି ବ୍ଲକ ଅଧୀନ ମଧୁବନ ଗାଁର ଅସହାୟ ମହିଳା ଲବଙ୍ଗଲତା ଜେନା ଓ ଅରଗଳ ଗାଁର ଅସହାୟ କୁନି ଜେନା ମାଉସୀଙ୍କୁ ଭେଟି ଦେଇଛନ୍ତି ଏକ ଆବାସ ଗୃହ। ସେମାନେ ପୂର୍ବରୁ ଅବହେଳିତ ଅବସ୍ଥାରେ ଝାଟିମାଟି କୁଡ଼ିଆ ଘରେ ଜୀବନ ଅତିବାହିତ କରୁଥିଲେ, ଯାହା ଭରତ ଭାଇଙ୍କୁ ଅଧିକ କଷ୍ଟ ଦେଇଥିଲା। ସମାଜସେବୀ ଭରତ ଭାଇଙ୍କର ଏଭଳି ମହାନ ଚିନ୍ତାଧାରା ରଖି କାର୍ଯ୍ୟକ୍ରମକୁ ଭରତଙ୍କୁ ସମଗ୍ର ଧୋଇଆ ଅଞ୍ଚଳ ସମେତ ଆଳିର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଘର ବଡ଼ି ସମୁଦ୍ରରେ ମୁଁ ହଇରାଣ ହୋଇ, ବୁଢ଼ୀ ଲୋକ ଇଆଡ଼େ ସିଆଡ଼େ ହୋଇ, ଆଉ ଖଣ୍ଡେ ଭରତ ବାବୁ ଘର ଦେଲେ, ମୁଁ ଖଣ୍ଡେ ରହିଛି, ବହୁତ ଖୁସି ଆଉ।
ଖୁସି?
ହଁ।
ଆଗରୁ କେମିତି ଚଳୁଥିଲେ?
ଆଗରୁ ବହୁତ ଅବସ୍ଥାରେ ଚଳୁଥିଲି।
କ'ଣ, କେଉଁ ଘରେ ଚଳୁଥିଲେ?
ଏଇ ସେଇ ମାଟି ଘରେ, ପାଣି ପଶିଯାଏ। ଏବେ ଘର ଖଣ୍ଡେ ଦେଲେ ମୋର ଖୁସି ଆଉ।
କ'ଣ କହିବେ ଭରତ ବାବୁଙ୍କୁ, କ'ଣ କହିବେ?
ହଁ, ଧନ୍ୟବାଦ କହିବି ଆଉ କ'ଣ?
ଧନ୍ୟବାଦ ଭାଇ, ଆଶୀର୍ବାଦ।
ହଉ, ଆଶୀର୍ବାଦ ନେବୁ।
ବହୁତ ହଇରାଣ, ପୁଅ ପାଟି ନାହିଁ, କିଛି ନାହିଁ, ରୋଜଗାର ନାହିଁ, କିଛି ନାହିଁ। ଭତ୍ତା ପାଉଛି, ରାସନ ଗଣ୍ଡେ ଗଣ୍ଡେ ଦେଉଛନ୍ତି ଛୁଆ, ସେବାସାଥୀ ଛୁଆ, ତାକୁ ମୁଁ ଚଳୁଛି, ଆଉ କିଛି ଉପାୟ ନାହିଁ। ଆଉ ଯିଏ ଯେମିତି ମାଗିଲା ବେଳକୁ ଦେଉଛନ୍ତି 1000 1200, 500, 300। ଇଏ ମୋ ବାବୁଙ୍କୁ ନେଇକି ଯାଉଛି ମେଡ଼ିକାଲ, ସାପ କାମୁଡ଼ିଥିଲା, ସେଇ 10-12 ବର୍ଷ ହେଇଗଲାଣି, କାମ ଧନ୍ଦା କିଛି ନାହିଁ।
ଆଜି
ବହୁତ ଉନ୍ନତି କରିଦେଇଛି, ବହୁତ ମୋ ଉପରେ ଦୟା କରିଛି। ତାକୁ ଭଗବାନ ବହୁତ ସାହାଯ୍ୟ କରିଛି, ତାକୁ ବି ଭଗବାନ ସେରକମ ସାହାଯ୍ୟ ହଉ। ମୋର ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ସାର୍, ନାଁ କ'ଣ?
ମୋ ନାଁ ହେଲା ଭରତ ବାଇ। ମୋର ଜନ୍ମସ୍ଥାନ ହେଲା ଯାଜପୁର ଜିଲ୍ଲା ଡିହକୁଳା ବିଞ୍ଝାରପୁର ବ୍ଲକରେ, ଆଉ କର୍ମସ୍ଥାନଟା ହେଲା ରାଉରକେଲା। ଆଉ ପଛରେ ମୁଖ୍ୟ କାରଣ ହେଲା ଯେ ଦେଖନ୍ତୁ, ବହୁତ ଲୋକ ଟଙ୍କା ରୋଜଗାର କରୁଛନ୍ତି। ମୁଁ ଯଦି ରୋଜଗାର ମୋ ପଇସାରୁ ମୁଁ କିଛି ଲୋକକୁ, ଯେଉଁମାନେ ଅସହାୟ ନିରାଶ୍ରୟ ଲୋକ, କୌଣସି ସରକାରୀ ବାସଗୃହ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, କୌଣସି ବି କାରଣରୁ ହେଉ, ସେମାନେ ଅବହେଳିତ ହୋଇ ଆସିଛନ୍ତି, ଏଠି ସେଠି ମୁଣ୍ଡ ଗୁଞ୍ଜୁଛନ୍ତି, ତାଙ୍କୁ ଯଦି ମୁଁ ଗୋଟେ ଘର କରିକି ଦେଉଛି, ତାହେଲେ ମୁଁ ଜୀବନରେ ଭାବିପାରିବି ଯେ ମୁଁ ଯେଉଁ ହାଡ଼ ବୁହା ପରିଶ୍ରମ କରିକି ମୁଁ ଯେଉଁ ଅର୍ଥ ରୋଜଗାର କରିଛି, ତା ଦେହରେ କିଛି ଲୋକକୁ ଛୋଟିଆ ଛୋଟିଆ ଘର କରି ଦେଉଛି, ସେମାନେ ବି ମୋ ଭଳିଆ ଶାନ୍ତିରେ ଶୋଉଛନ୍ତି। ମୋର ରାଉରକେଲାରେ ଗୋଟେ ଛୋଟ କପଡ଼ା ଦୋକାନ, ଆଉ ଏବେ ଯାହା ରୋଜଗାର ହେଉଛି ସବୁଗୁଡ଼ାକ ମୁଁ ଏଇ ଘର କରିବା ଖର୍ଚ୍ଚରେ ଲଗାଉଛି। ଆଉ ଘର ନିଜର ଯେଉଁ ପରିବାର ଚଳାଉଛି, ମୋ ପୁଅ ଜଣେ ହୋମିଓପାଥିକ୍ ଡକ୍ଟର, ସିଏ ବି ବିନା ଫିସ୍ରେ ଡକ୍ଟର, ତା ଚାକିରି ପଇସାରେ ଘର ଚଳାଉଛି। ତାକୁ ବି କୁହାହେଇଛି ଜୀବନ ସାରା ତୁ ଫିସ୍ ନେବୁନି। ତେଣୁ ସିଏ ଘର ଚଳେଇଲାରୁ ମୁଁ ଏ ପଇସାରେ ଏଠି ଲୋକଙ୍କୁ ଘର କରିକି ଦେଉଛି ବିଭିନ୍ନ ଜାଗାରେ। ଆଉ ମୋର ଲକ୍ଷ୍ୟ ରହିଛି 50ଟା ଘର। ଏଇ ଘରଟାକୁ ମିଶେଇକି ଏଇଟା 28 ନମ୍ବର ଘର। ତା ଦେହରେ ସୁନ୍ଦରଗଡ଼ ଜିଲ୍ଲାରେ 4ଟା ହେଇଛି, 8ଟା ହେଇଗଲାଣି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆଉ ଆଗାମୀ ଦିନରେ ପୁଣି ହେବ, ହେଇକି 50ଟା ହେବ।
ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 Odisha.